ନବୀନ ପୁରୀରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ଶଶିଭୂଷଣ କହିଲେ, ନିଜସ୍ୱ ନିଷ୍ପତ୍ତିରେ ଲଢ଼ିବେ ନବୀନ, ଯେକୌଣସି ସ୍ଥାନରୁ ହୋଇପାରନ୍ତି ପ୍ରାର୍ଥୀ। ଅପରାଜିତାଙ୍କ ପ୍ରଶ୍ନ, ହିଞ୍ଜିଳିକାଟୁରେ କିଛି ଅସୁବିଧା ହେଲା କି? କଟକରେ ରାସ୍ତାଘାଟ ମରାମତିରୁ ସମସ୍ୟା ପ୍ରସଙ୍ଗ। ଆସନ୍ତା 27 ସୁଦ୍ଧା ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ ବିଭିନ୍ନ ବିଭାଗ ଅଧିକାରୀ। ବକ୍ସ ଡ୍ରେନ୍ କାମ ମାର୍ଚ୍ଚ ସୁଦ୍ଧା ସାରିବାକୁ କହିଲେ ଆମିକସ୍ କ୍ୟୁରି। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଗିରଫ। 50,000 ଟଙ୍କା ଲାଞ୍ଚ ନେବା ବେଳେ ଗତକାଲି ଧରିଥିଲା ସିବିଆଇ। କାଲିଠୁ ଘର, ଅଫିସ ସହିତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ମିଳିଲାଣି ବିଦେଶୀ ସାମଗ୍ରୀ। ଶତାଧିକ ଆମେରିକୀୟ ଡଲାର ସହିତ କୋଟିଏରୁ ଅଧିକ ଟଙ୍କା ସମ୍ପତ୍ତି। ଶ୍ରୀମନ୍ଦିର ପ୍ରବେଶ ବେଳେ ଡ୍ରେସ୍ କୋଡ୍ ପ୍ରସଙ୍ଗ। ସେବାୟତ ଏବଂ ଜେଟିପିଙ୍କୁ ସଚେତନ ଲାଗି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ସେପଟେ ସୂଚନା ଭବନରୁ ଡାକବାଜି ଯନ୍ତ୍ର ଜରିଆରେ ଭକ୍ତଙ୍କୁ ସଚେତନ କଲା ଶ୍ରୀମନ୍ଦିର ପ୍ରଶାସନ। ଅପରେସନ ଅଜୟରେ ସ୍ୱଦେଶ ଫେରିଲେ 9 ଓଡ଼ିଆ। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବଖାଣିଲେ ଯୁଦ୍ଧଗ୍ରସ୍ତ ଇସ୍ରାଏଲର ଭୟଙ୍କର ସ୍ଥିତି। ଭଲରେ ଭଲରେ ଫେରି ଆସିଥିବାରୁ ଆଶ୍ୱସ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଭାରତ ଫେରିଛନ୍ତି 212 ଭାରତୀୟ ନାଗରିକ। ଭୁବନେଶ୍ୱରରେ ରିଜର୍ଭ ବ୍ୟାଙ୍କରେ ଟଙ୍କା ବଦଳକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ପରେ ପଶିଲା ଚେତା। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଲେ, ସବୁ ବ୍ୟାଙ୍କ ଶାଖାରେ ରହିଛି ନୋଟ ବଦଳ ବ୍ୟବସ୍ଥା। ୟୁନିଟ୍ 8 କାନାରା ବ୍ୟାଙ୍କ ପକ୍ଷରୁ ଆୟୋଜନ ହେଲା ନୋଟ ବଦଳ ମେଳା। ଏବଂ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଲା ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା ପୋଇଭଳା ମାଛ। 2 କ୍ୱିଣ୍ଟାଲ ଓଜନର ମାଛକୁ 1,27,000 ଟଙ୍କାରେ କିଣି ନେଇଛି କୋଲକାତାର ଏକ କମ୍ପାନୀ। ପ୍ରସ୍ତୁତ କରିବ ଔଷଧ। ଦୀଘା ମାଛ ମାର୍କେଟରେ ବିକ୍ରି କଲେ ପାରାଦୀପ ମତ୍ସ୍ୟଜୀବୀ।